ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣା। ମଧ୍ୟପ୍ରଦେଶରୁ ଆସି ନିଜ ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି ମା ପୁଅ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ସୁକଦେବପୁର 14 ନମ୍ବର ୱାର୍ଡର କଳ୍ପତରୁ ଦାସ ମଧ୍ୟପ୍ରଦେଶରେ ସୁରକ୍ଷା ବାହିନୀରେ ଚାକିରି କରିଥିଲେ। ଚାକିରି ସମୟରେ ସେଠାରେ ନିତୁ ନାମକ ଏକ ଝିଅ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2000 ମସିହାରେ କଳ୍ପତରୁ ତାଙ୍କୁ ବିବାହ କରିଥିବା କଥା ନିତୁ କହିଛନ୍ତି। ପରେ କଳ୍ପତରୁ ନିଜ ସ୍ତ୍ରୀ ନିତୁଙ୍କୁ ନେଇ ନିଜ ଘର ସୁକଦେବପୁର ଚାଲି ଆସିଥିଲେ। ସେଠାରେ 2 ବର୍ଷ ରହିବା ପରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ କଳ୍ପତରୁଙ୍କ ପରିବାର ଲୋକେ ନିତୁଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ। ନିର୍ଯାତନା ସହି ନପାରି ନିଜ ବାପଘର ମଧ୍ୟପ୍ରଦେଶ ଚାଲିଯାଇଥିଲେ। 22 ବର୍ଷ ପରେ ପୁଅ ପିତାର ପରିଚୟ ଖୋଜିବାରୁ ନିତୁ ପୁଅକୁ ନେଇ ସୁକଦେବପୁର ଆସିଥିଲେ। ଏଠାରେ ଆସି ଦେଖନ୍ତି କଳ୍ପତରୁ ଦ୍ୱିତୀୟ ବିବାହ କରିସାରିଛନ୍ତି। ବାଧ୍ୟ ହୋଇ ନିଜ ଅଧିକାର ଦାବିରେ ବାସୁଦେବପୁର ଥାନାର ଦ୍ୱାରସ୍ଥ ହେବା ସହିତ ଶାଶୁଘର ଆଗରେ ସେ ଧାରଣାରେ ବସିଛନ୍ତି।
বাবার কাছে এসেছি, পড়াশোনা করছিলাম ছোটোবেলার থেকে। মাকে তারপরে বলেছি বাবাকে, আমার বাবার কাছে যাব। তাই বলে মা আমাকে নিয়ে এসেছে বাবাকে দেখাতে। আমার বাবার বাড়ি এখানে সুখদেবপুরে। আর আজ 4 দিন হয়ে গেল, বাবা আমার সকলে দেখতে আসেনি। আমার বাবার ঘর আমি কেন আসবো না? फोन किया था मैंने, वो फिर बात ही नहीं कर रहे मेरे से, ना शकल देखना है मेरी। अभी यूँ चाहता हूँ मैं, बाबा मेरे को मेरा हक दे। हाँ, गया था उनके घर पे, बाकी उन्होंने उनके मेरे दादू ने और उनके सबने मना कर दिया कि हमारे घर का कोई नहीं है, कोई नहीं लगता हमारे घर का।
ଅଧିକ ସୂଚନା ପାଇଁ ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟକାନ୍ତ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ ସୁନିତା, ନିଶ୍ଚୟ କହି ରଖିବା, ଯେତେବେଳେ 2002 ମସିହାରେ ଯେତେବେଳେ ହଉଛି ଯୋଉ କଳ୍ପତରୁ ବାସୁଦେବପୁର ଅଞ୍ଚଳ କଳ୍ପତରୁ ଦାସ ହାଇଦ୍ରାବାଦ ଏକ ଫୌଜରେ ଚାକିରି କରୁଥିଲେ। ଚାକିରି କରୁଥିବା ସମୟରେ ସେତେବେଳେ ଏକ ନିତୁ ନାମକ ଏକ ଝିଅ ସହିତ ତାଙ୍କ ପ୍ରେମ ସମ୍ପର୍କ ଗଢ଼ିଥିଲା। ପ୍ରେମ ସମ୍ପର୍କ ଗଢ଼ିବା ପରେ ଉଭୟଙ୍କ ମଧ୍ୟରେ ଏଇ ମଧ୍ୟପ୍ରଦେଶରେ ଉଭୟଙ୍କର ବିବାହ ହୋଇଥିଲା। ବିବାହ ପରେ ଯେତେବେଳେ ନିତୁ ସେତେବେଳେ ଜିଦି ଧରି ବସିଥିଲେ ନିଜ ଶ୍ୱଶୁର ଘରକୁ ଆସିବା ପାଇଁ, କଳ୍ପତରୁ ବାଧ୍ୟ ହୋଇ ତାଙ୍କୁ ନିଜ ଶ୍ୱଶୁର ଘର ବାସୁଦେବପୁର ସ୍ଥିତ ସୁଖଦେବପୁରକୁ ନେଇକି ଆସିଥିଲେ। ଏଠି ରହିବା ପରେ ଦୀର୍ଘ 2 ବର୍ଷ ରହିବା ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଯେତେବେଳେ ହଉଛି ତାଙ୍କର ଯୋଉ ନିତୁର ଶ୍ୱଶୁର, ଦେବର ଆଉ ହଉଛି ନଣନ୍ଦ ମାନେ ତାକୁ ହଉଛି ନିର୍ଯାତନା ଦେଇଥିଲେ, କାହାକୁ? ନିତୁକୁ ଦେଇଥିଲେ ନିର୍ଯାତନା। ଏ ନିର୍ଯାତନା ସହି ନପାରି ଶିଶୁ ପୁତ୍ରକୁ ନେଇ ସେତେବେଳେ ହଉଛି ନିତୁ ତାଙ୍କ ନିଜ ବାପ ଘର ହଉଛି ମଧ୍ୟପ୍ରଦେଶକୁ ପଳେଇ ଯାଇଥିଲେ। ମଧ୍ୟପ୍ରଦେଶ ପଳେଇ ଯିବା ପରେ ଦୀର୍ଘ ୟା ଭିତରେ ଦୀର୍ଘ 22 ବର୍ଷ ବିତି ଯାଇଛି। ବିତି ଯାଇଥିବା ମଧ୍ୟରେ ପିଲାଟା ତା ବଡ ହୋଇଛି। ବଡ ହେଲା ପରେ ନିଜ ମାକୁ ତା ବାପର ପରିଚୟ ପଚାରିଥିଲେ। ସାଙ୍ଗସାଥି ମାନେ ତା ବାପ କଥା ପଚାରିଥିଲେ। ବାଧ୍ୟ ହେଇକି ଆସିକି ନିଜ ମାକୁ ବାପର ବିଷୟରେ ପଚାରିଥିଲା। ପଚାରିବା ପରେ ମା ବାଧ୍ୟ ହେଇ ତା ସବୁ ଘଟଣା ନିଜ ପୁଅକୁ ବତାଇଥିଲା। ବତାଇଲା ପରେ ସେ ଜିଦି ଧରି ମା ପାଖରେ ଜିଦି ଧରିଥିଲା ସେ ନିଜ ବାପ ଘରକୁ ଆସିବା ପାଇଁ। ଆସି ପହଞ୍ଚିଥିଲା ନିଜ ବାପ ଘର ଯୋଉ ବାସୁଦେବପୁର ପୌରପାଳିକା ସ୍ଥିତ ସୁଖଦେବପୁର ଅଞ୍ଚଳରେ। ପହଞ୍ଚି ଦେଖିଥିଲା, ନିଜ ଘରକୁ ଯିବାକୁ ବାହାରିଥିଲା। ଯେତେବେଳେ ଆମର ଇଏ ଆମର କଳ୍ପତରୁ ଦାସ ଆ ମଧ୍ୟରେ ବି ସେନାରୁ
ସତ୍ୟକାନ୍ତ, ପୁଅ ସହିତ ମହିଳା ଜଣଙ୍କ ଧାରଣାରେ ବସିଛନ୍ତି, ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଏବଂ ଯାହା ଦାବି କରୁଛନ୍ତି ପୁଅର ଅଧିକାର ଦାବି କରୁଛନ୍ତି। ଯୋଉ ପରିବାର ରହିଛନ୍ତି, ତାଙ୍କ ସ୍ୱାମୀ ବା ସ୍ୱାମୀଙ୍କ ପରିବାର ଲୋକେ, ସେମାନେ କୌଣସି ପ୍ରତିକ୍ରିୟା ଦେଉଛନ୍ତି କି ଏ ବାବଦରେ?
ନା, ଏବେ ଯେତେବେଳେ 2 ଦିନ ଧରି ସ୍ୱାମୀର ଘର ଆଗରେ ବସିଥିଲେ, ସ୍ୱାମୀ ଯେତେବେଳେ ଆଉ ବାସୁଦେବପୁରରେ ରହୁନାହାନ୍ତି, ସେ ବାଲେଶ୍ୱରରେ ଏକ ହଉଛି ପୋଷ୍ଟାଲରେ ଚାକିରି କରୁଛନ୍ତି। ସେ ସେଠାରେ ଅଛି। ଏଠି ପରିବାର ଲୋକ ତାକୁ ଘର ପୁରାଇ ନ ଦେଇ ଦୁନିଆ ପ୍ରକାର ଗାଳି ଗୁଲଜ କରିବା ସହିତ ଘରୁ ବାହାର କରିଦେଲେ। ସେ ବାଧ୍ୟ ହୋଇ ନିଜର ହଉଛି ନ୍ୟାୟ ଦାବି କରି ଆସି ବାସୁଦେବପୁର ଥାନାରେ ପହଞ୍ଚଛନ୍ତି। 2 ଦିନ ଧରି ବାସୁଦେବପୁର ଥାନାରେ ଅଛନ୍ତି। ବାଧ୍ୟ ହୋଇ ବାସୁଦେବପୁର ପୋଲିସ ଏ ତଦନ୍ତ କରିବା ସହିତ 581/2022 ମୂଳେ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ସମସ୍ତ ସୂଚନା ପାଇଁ। ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।